ପାଚିଗଲା ପରେ ଇଏ ସବୁ ଲଙ୍କା ନାଲି। କିନ୍ତୁ ଇଏ ପାଚିଗଲା ପରେ ହଳଦିଆ ହେଇଯିବ।
ଆଚ୍ଛା ଆଜ୍ଞା।
ଇଏ ପାଚିଗଲା ପରେ ନାଲି ହେବନି, ହଳଦିଆ ହେଇଯିବ। ଆଉ ଏହାର ବହୁତ ମାନେ ଯେଉଁ ରାଗ ଅଂଶଟା ବହୁତ ଅଧିକା ଏଥିରେ।
ଆଚ୍ଛା, ତ ସେ
ଏଥିରେ ମାନେ ୟାର ଯେଉଁ ନର୍ମାଲ ଲଙ୍କାଠୁ ୟାର 4 ଗୁଣା 5 ଗୁଣା ରାଗ ଅଧିକା ଏଥିରେ। ସେଥିପାଇଁ ୟାର ମାର୍କେଟ ଡିମାଣ୍ଡ ଭଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱର ଜିଲ୍ଲାରେ ଅଛୁ ଏବଂ ଜଣେ ଚାଷୀ ଭାଇଙ୍କ ଲଙ୍କା କ୍ଷେତରେ ଅଛୁ। ଲଙ୍କାର ଚାହିଦା ବର୍ଷ ସାରା ରହିଥାଏ ଏବଂ ଆପଣମାନେ ଜାଣିଥିବେ ଲଙ୍କାର ପର କେଜି 300ରୁ 400 ପର୍ଯ୍ୟନ୍ତ ମଧ୍ୟ ବେଳେବେଳେ ପଳାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବା, ସେ କେଉଁ ଭେରାଇଟିର ଲଙ୍କା ଚାଷ କରିଛନ୍ତି, ତାର ମାର୍କେଟରେ ଚାହିଦା କ'ଣ ଅଛି ଏବଂ ସିଏ ଏହି ଲଙ୍କାକୁ କିପରି କ'ଣ ଚାଷ କରୁଛନ୍ତି, କ'ଣ ରୋଗ ପୋକ ରହିଛି, ସେ କିପରି କ'ଣ ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ବାଇଗଣ ଚାଷର ଭିଡ଼ିଓ ଆମର ଅନେକ ଚାଷୀ ଭାଇମାନେ ଦେଖି ବହୁତ ଭଲ ଭଲ ପାଇବା ଦେଇଥିଲେ। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଲଙ୍କା ଚାଷ ବାବଦରେ। ତେବେ ଭାଇ, ସର୍ବପ୍ରଥମେ ଆପଣଙ୍କ ପରିଚୟ ଏବଂ ଆପଣଙ୍କ ଠିକଣା ଆଡ୍ରେସ୍ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାମ ପରମେଶ୍ୱର ସାହୁ। ମୋ ଘର ଏକତାଳି ବା ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଜ୍ଞା। ତେବେ ଭାଇ, ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ମୋର ଏଇଟା ଚାଷ କରିବା ହେଇଯିବ 5 ବର୍ଷ।
ଆଜ୍ଞା। ତେବେ ଲଙ୍କା ଚାଷ କେତେ ବର୍ଷ ହେଲାଣି କରୁଛନ୍ତି?
ଲଙ୍କା ଚାଷ ଏଇ 3 ବର୍ଷ 4 ବର୍ଷ ହେଇଯିବ।
ଲଙ୍କା ଚାଷ ଆପଣ କାହିଁକି କରିବା ପାଇଁ ପସନ୍ଦ କଲେ?
ଲଙ୍କା ଆମ ମାର୍କେଟରେ ଚାହିଦା ଅଧିକା। ଆଉ ମାର୍କେଟରେ ଲଙ୍କାଟା ଯେଉଁ ଆମର ଯେଉଁ ଦେଶୀ ହଳଦିଆ ଲଙ୍କା, ତାର ମାର୍କେଟର ଚାହିଦା ବହୁତ ଭଲ। ସେଇ ଲଙ୍କା ସେଥିପାଇଁ ଚାଷ କରୁଛେ ଆମେ। ଯେଉଁ ହଳଦିଆ ଖାଡ଼ି ବୋଲି ନାମ ଆମର ଅଛି। ଏଇ ଲଙ୍କା ସେଇ ଲଙ୍କା।
ଆଚ୍ଛା, ଇଏ ହେଉଛି ହଳଦିଆ ଖାଡ଼ି ଲଙ୍କା।
ହଁ, ଆମ ଦେଶୀର ହଳଦିଆ ଖାଡ଼ି ଲଙ୍କା।
ଦେଶୀର ହଳଦିଆ ଖାଡ଼ି ଲଙ୍କା। ତେବେ ଭାଇ, ହଳଦିଆ ଖାଡ଼ି ଲଙ୍କା, ୟାର ନାମ ହଳଦିଆ ଖାଡ଼ି ଲଙ୍କା କାହିଁକି ହେଇଛି?
ଯେହେତୁ ଇଏ ପାଚିଗଲା ପରେ ଇଏ ସବୁ ଲଙ୍କା ନାଲି। କିନ୍ତୁ ଇଏ ପାଚିଗଲା ପରେ ହଳଦିଆ ହେଇଯିବ।
ଆଚ୍ଛା।
ଆପଣଙ୍କୁ ଟିକେ ତା ଫଟୋ ବି ଦେଖିପାରିବେ, ଭିତରେ ଅଛି ଦେଖିପାରିବେ। ଇଏ ପାଚିଗଲା ପରେ ନାଲି ହେବନି, ହଳଦିଆ ହେଇଯିବ। ଆଉ ଏହାର ବହୁତ ମାନେ ଯେଉଁ ରାଗ ଅଂଶଟା ବହୁତ ଅଧିକା ଏଥିରେ।
ଆଚ୍ଛା, ତ ସେ
ଏଥିରେ ମାନେ ୟାର ଯେଉଁ ନର୍ମାଲ ଲଙ୍କାଠୁ ୟାର 4 ଗୁଣା 5 ଗୁଣା ରାଗ ଅଧିକା ଏଥିରେ। ସେଥିପାଇଁ ୟାର ମାର୍କେଟ ଡିମାଣ୍ଡ ଭଲ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣ କେତେ ଜାଗାରେ ଏଇ ହଳଦିଆ ଖାଡ଼ି ଲଙ୍କା ଚାଷ କରୁଛନ୍ତି?
ଏଇଟା ଆମର ହେଇଯିବ 10 15 ଡିସିମିଲ, 10 ଡିସିମିଲ, 15 ଡିସିମିଲ ଜାଗା କରାହେଇଛି।
ଆଚ୍ଛା, ତ ହଳଦିଆ ଖାଡ଼ି ଲଙ୍କା ଆପଣ ସେମିତି ସ୍ୱତନ୍ତ୍ର କୌଣସି ମଞ୍ଜି କମ୍ପାନୀରୁ ଆଣି ଲଗେଇଛନ୍ତି ନା ନିଜସ୍ୱ?
ଆମର ଲୋକାଲ କମ୍ପାନୀ ମଞ୍ଜିଟା ଆସେ। ଲୋକାଲ କମ୍ପାନୀ ମଞ୍ଜି ଆମେ ଲଗେଇଛୁ ଏଇଟା।
ସେଇ ମଞ୍ଜି ରଖିକି ପୁଣି ତା ଦେହରୁ ଗଛ ଚାରା ପ୍ରସ୍ତୁତ କରିକି ଆପଣ ଲଗେଇଛନ୍ତି।
ଆଜ୍ଞା।
ତ ଏଥିରେ ପ୍ରଥମତଃ ଯେତେବେଳେ ଜମି ପ୍ରସ୍ତୁତ କରନ୍ତି, କିପରି କ'ଣ ଜମି ପ୍ରସ୍ତୁତ କରିକି ଲଗାନ୍ତି?
ଏଥିରେ ଆମେ ଖତ ପକାଉ। ଆଉ ସୁପର ୟୁରିଆ ପଟାସ।
ଆଜ୍ଞା, କେତେ କେତେ ପରିମାଣରେ ପକାନ୍ତି?
ସୁପର ପକାଯାଏ ଧରାଯାଉ 10 ଗୁଣ୍ଠ ଜାଗାରେ 10 କିଲୋ ସୁପର, 5 କିଲୋ ୟୁରିଆ, ପଟାସ 2.5 କେଜି ପକେଇକି ଆମେ ଏଥିରେ ନଙ୍ଗଳ କରିକି ତାପରେ ଲଗାଯାଏ।
ଆଜ୍ଞା, ତ
ଲଗାଇଲାର 15ରୁ 20 ଦିନ ପରେ ତାପରେ ପୁଣି ସାର ଦେଇକି ତାକୁ ମାଟି ଟେକିକି ଜଳ ଦିଆଯାଏ।
ଆଚ୍ଛା, ଏଇ ଯେଉଁ ଚାରା ଲଗାନ୍ତି, ସେ ଚାରା କେତେ ଦିନ ରହିଥିଲେ ଗୋଟିଏ ଗୋଟିଏ ମାସର ଚାରା ଉପଯୁକ୍ତ
ଗୋଟେ ମାସର ଚାରା ଲଗାଯାଏ। ତାକୁ ଆମେ ନିଜେ ତଳି ପକଉ। ତଳି ପକେଇକି ଚାରା ଉପାଡ଼ିକି ଲଗାଉ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ, ଚାରା ଲଗେଇବାର କେତେ ଦିନ ପରେ ପୁଣି ଥରେ ତା ଦେହରେ ସାର ଖତ ଦିଆଯାଇଥାଏ?
ଲଗେଇବାର 15ରୁ 20 ଦିନ ପରେ।
ଲଗେଇବାର 15ରୁ 20 ଦିନ ପରେ ଆପଣ ସାର ଖତ ଦେଇଥାନ୍ତି।
ଆଜ୍ଞା।
ତ କେତେ ଦିନ ପରେ ଫୁଲ ଫଳ ଆସିଥାଏ?
ଇଏ ଫୁଲ ଆସିବ 45 70 ଦିନରେ ଫୁଲ ଆସିବ। ହାରଭେଷ୍ଟିଂ କଲା ବେଳକୁ 90 ଦିନ।
ହାରଭେଷ୍ଟିଂ କଲାବେଳକୁ 90 ଦିନରେ ଆପଣଙ୍କର ଆସିଯିବ। ତ ବର୍ତ୍ତମାନ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଇଏ ତ ଆପଣଙ୍କର ଲଗେଇବା ପ୍ରଣାଳୀ ହେଇଗଲା ଏବଂ କେତେବେଳେ ଫୁଲ ଫଳ ଆସେ ତାର ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଲେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଯେକୌଣସି ଚାଷ ହେଉନା କାହିଁ ତା ଦେହରେ ପ୍ରୋବ୍ଲେମ୍ ରହିଛି। ତେବେ ଏଇ ହଳଦିଆ ଖାଡ଼ି ଲଙ୍କାରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସମସ୍ୟା କ'ଣ ରହିଛି?
କୌଣସି ପ୍ରୋବ୍ଲେମ୍, କେବଳ ମୁଜାଇକ ରୋଗ। ମୁଚା ହେଇଯାଏ ଲଙ୍କାଟା।
ଲିଫ୍ ମାଇନର।
ଲିପ୍ ନା, ଲିପ୍ କଲ୍।
ଆଚ୍ଛା, ଲିଫ୍ କଲ୍ ଯେଉଁ
ଭାଇରସ୍ ଲାଗେ, ଏଇଟା ଯାହା ପ୍ରୋବ୍ଲେମ୍ ଅଛି, ନହେଲେ ଆଉ କ'ଣ ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ତ ତା ପାଇଁ ଆପଣ କ'ଣ କରିଥାନ୍ତି?
ତା ପାଇଁ ଆମର ମେଡ଼ିସିନ ଦିଆଯାଏ ପ୍ରତ୍ୟେକ ସପ୍ତାହକୁ ଥରେ ଲେଖା।
ଆଚ୍ଛା, ପ୍ରତ୍ୟେକ ସପ୍ତାହରେ ମେଡ଼ିସିନ ଦିଅନ୍ତି। କ'ଣ କେଉଁ ମେଡ଼ିସିନ ଦିଅନ୍ତି?
ଯେମିତି ଆମର ଦିଆହେଉଛି ଯେଉଁ ନିଚିନର ଟାଇଚି ଦିଆହେଉଛି। ଆମର ସିମୋଡିସ୍ ଦିଆଯାଉଛି, ତାପରେ ଆମର ଡେଲିଗେଟ୍ ଦିଆଯାଉଛି, ଜମ୍ପ ଏଡମାର ଏଗାକ ଦିଆଯାଉଛି, ମୁଭେଣ୍ଟୋ ଏନର୍ଜି ଦିଆଯାଉଛି। ଏମିତି ପ୍ରତ୍ୟେକ ଚେଞ୍ଜ କରି କରିକି ଆମେ ବିଷ ଦେଉଛୁ।
ଆଜ୍ଞା।
ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଦେଶୀ ଲଙ୍କା ତ ଅନ୍ୟ ହାଇବ୍ରିଡ୍ ଲଙ୍କା ତୁଳନାରେ ୟାର ଯେଉଁ ଅମଳର କ୍ଷମତା କେତେ କ'ଣ ରହିଛି?
ଆମର ଅମଳର କ୍ଷମତା ସେମ୍। କିନ୍ତୁ ମାର୍କେଟ ରେଟ୍ ଏହାର ଅଧିକା। ଯେମିତି ସେଗାକ ଯଦି 20 ଟଙ୍କା, 30 ଟଙ୍କା କେଜି ଗଲେ, ଏଗାକ 50ରୁ 100 ଟଙ୍କା ପର୍ଯ୍ୟନ୍ତ କେଜି ବିକ୍ରି ହୁଏ। 100 ଟଙ୍କା ପର୍ଯ୍ୟନ୍ତ କେଜି ବିକ୍ରି ହୁଏ ୟାକୁ।
ଆଚ୍ଛା, ମାନେ ଆପଣ ହୋଲସେଲ୍ ମାର୍କେଟରେ ବିକ୍ରି କରନ୍ତି?
ୟା ତାର ଦୁଇ ଗୁଣା ରେଟ୍ ଏଇଟା। ଆଜ୍ଞା।
ନା ଡାଇରେକ୍ଟ ରିଟେଲ ମାର୍କେଟରେ?
ନା, ଆମେ ହୋଲସେଲରେ, ଆମ ବେପାରୀ ଆସି ନେଇଯାଆନ୍ତି।
ଆଚ୍ଛା, ଆପଣଙ୍କ ଗାଁକୁ ଆସି ବେପାରୀ ନେଇଯାଆନ୍ତି?
କିଛି ଗାଁକୁ ବି ଆସନ୍ତି, ଆମେ ମାର୍କେଟକୁ ବି ଯାଇ କିଛି ବିକ୍ରି କରୁ।
ଆଚ୍ଛା, ତ ରିଟେଲରେ ଆପଣ ଯେତେବେଳେ ବିକ୍ରି କରନ୍ତି, ସେ ସମୟରେ କେତେ ଟଙ୍କା କ'ଣ ପ୍ରାଇସ୍?
ଆମେ ରିଟେଲରେ କେବେ ବିକ୍ରି କରୁନା।
ଆଚ୍ଛା, ଡାଇରେକ୍ଟ।
ସବୁଦିନ ଆମେ ତ ଚାଷ କରୁছি, ଡାଇରେକ୍ଟ ଦେଇଦେଉ ବେପାରୀକି।
ଆଚ୍ଛା, ଯାହା ବଲ୍କରେ ହୁଏ ଆପଣ ଦେଇଦିଅନ୍ତି। ତେବେ ବର୍ତ୍ତମାନ ସମୟରେ ୟାର ଚାହିଦା କେମିତି କ'ଣ ଅଛି ମାର୍କେଟ?
ଏବେକା ମାର୍କେଟରେ ଏବେ ତ ଧର ସମସ୍ତଙ୍କର ହେଇନାହିଁ। ଏବେକା ମାର୍କେଟରେ ଏବେ 70 ଟଙ୍କା, 60, 80 ଟଙ୍କା କେଜି ବିକ୍ରି ହେଉଛି ଏବେ।
70-80 ଟଙ୍କା କେଜି ବିକ୍ରି ହେଉଛି। ତେବେ ଭାଇ, ଆମର ଯଦି ଜଣେ ଚାଷୀ ଭାଇ ଏଇ ଲଙ୍କା ଚାଷ କରିବ, ତ ତାର ଉପଯୁକ୍ତ ସମୟ କେଉଁଟି ଆଉ କେଉଁ ସମୟରେ ଏହାର ଅଧିକା ଚାହିଦା ରହିଥାଏ?
ଏହାକୁ ଲଗେଇବା ଟାଇମ୍ ହେଲା ଶୀତ ଦିନରେ।
ଆଚ୍ଛା, କେଉଁ ମାସରୁ କେଉଁ ମାସ ଭିତରେ?
ଆମର ଏଟା ଲଗା ହେଇଯିବ ନଭେମ୍ବର ଲଗା ହେଇଯିବ।
ନଭେମ୍ବରରୁ ଲଗାଯିବ।
ଡିସେମ୍ବର, ଜାନୁଆରୀ ସୁଦ୍ଧା ଆମେ ହାର୍ଭେଷ୍ଟିଂ କରିବା ଜାନୁଆରୀରେ।
ଆଚ୍ଛା, ତ ଏଇ ସମୟରେ ତାର ଉପଯୁକ୍ତ ସମୟ ଅଧିକା ଅମଳକ୍ଷମ ହୋଇଥାଏ।
ହଁ।
ସେଇ ସମୟରେ ଅଧିକା ବାହାରିଥାଏ। ଏବଂ ଆମେ ଅନେକ ସମୟ ଦେଖିଛୁ ବର୍ଷା ଦିନେ ଲଙ୍କାର ଦର ହୁ ହୁ ହୋଇ ବଢ଼ିଥାଏ, ତାର ମୁଖ୍ୟ କାରଣ କ'ଣ?
ବର୍ଷା ଦିନେ ମାନେ ୟାକୁ ହେବା ପାଇଁ ବହୁତ ଖର୍ଚ୍ଚ ପଡ଼ିଥାଏ। ଆଉ ଉଞ୍ଚା ଜାଗା ଦରକାର। ଆମର ଏଇଟା ବନ୍ୟା ଏରିଆ। ସେଥିପାଇଁ ଆମେ ବର୍ଷା ଦିନ ଏଟା କରିପାରୁନାହିଁ। ଆମେ ଖରା ଦିନ ହିଁ କେବଳ କରୁ। ବର୍ଷା ଶୀତ ଦିନରେ ଲଗାଉ, ଖରା ଦିନରେ ଅମଳ କରୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଭାଇଙ୍କ ସହିତ ହଳଦିଆ ଯେଉଁ ଲଙ୍କା ରହିଛି ତାର ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କଲେ ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।